ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଗତ ବର୍ଷ ଯେଉଁ GDS post ପାଇଁ କଟ୍ ଅଫ୍ ଯାଇଥିଲା ତା ବିଷୟରେ ଆଲୋଚନା କରିବା ଆଉ ଏ ବର୍ଷ କେତେ ଯିବ ତା ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଆମ ଚ୍ୟାନେଲରେ କୌଣସି ପ୍ରକାର ଭିଡ଼ିଓ ନୋଟିଫିକେସନ୍, GK ସବୁକିଛି ପାଇପାରିବେ। ଚାଲନ୍ତୁ ଯିବା। ଡିଭିଜନଟି ଆକାଶ ହେଉଛି ଯେଉଁଟା ଅଛି ଆମ୍ବ ପୁଅ ଯେଉଁ ହେଉଛି GDM post ପାଇଁ, ଯେଉଁଟା ହେଉଛି UR ପିଲାଙ୍କ ପାଇଁ କେତେ ଯାଉଛି? UR ପିଲାଙ୍କ ପାଇଁ ଯାଉଛି 96% ରହୁଛି, ଯେଉଁ 94.6 ଯାଉଛି OBC ପିଲା ପାଇଁ, ଯେଉଁଟା ହେଉଛି ଫିମେଲ୍ ପିଲାଙ୍କ ପାଇଁ। ନେକ୍ସଟ ଗଲା UR ଓ OBC ପିଲାଙ୍କ ପାଇଁ ସେତିକି ଯାଉଛି। ଆଉ ସେମ୍ ଡିଭିଜନରେ ଯାଉଛି ଯେଉଁ GDM post ପାଇଁ UR ପିଲାଙ୍କ ପାଇଁ, ସେମ୍ UR ପିଲାଙ୍କ ପାଇଁ ଯେଉଁଟା ମେଲ୍ ଫିମେଲ୍ ପାଇଁ ଏଇଟା ଯାଉଛି କେତେ? 97.6 ଯାଉଛି। ଏଇଟା ଫିମେଲ୍, ଏ ମେଲ୍, ଏଇଟା ଫିମେଲ୍ ପିଲାଙ୍କ ପାଇଁ ସେମ୍ ଯାଉଛି। କେତେ ଯାଉଛି? 97.6 ଯାଉଛି। ନେକ୍ସଟ ଗଲା ସେମ୍ ଡିଭିଜନ ପାଇଁ ଯେଉଁ OBC ପିଲାଙ୍କ ପାଇଁ ଯେଉଁ ଯାଉଛି କେତେ? 93.2। ଆଉ OBC ପିଲାଙ୍କ ପାଇଁ, ମେଲ୍ ପିଲାଙ୍କ ପାଇଁ ଯାଉଛି 93.2, ଯେଉଁଟା OBC ପାଇଁ ଯାଉଛି। ନେକ୍ସଟ ଗଲା, ନେକ୍ସଟ ଆମେ ଯିବା SC ପିଲାଙ୍କ ପାଇଁ। SC ପିଲାଙ୍କ ହେଉଛି BD post, ଯେଉଁଟା GDS post ପାଇଁ SC ପିଲାଙ୍କ ପାଇଁ ଯାଉଛି କେତେ? 90.5, 90.5, ସରି, 90.5 ଯାଉଛି SC ପିଲାଙ୍କ ପାଇଁ, ଯେଉଁଟା ହେଉଛି ଫିମେଲ୍ ପିଲାଙ୍କ ପାଇଁ। ନେକ୍ସଟ ଗଲା ST ପିଲାଙ୍କ ପାଇଁ କେତେ ଯାଉଛି? ST ପିଲାଙ୍କ ପାଇଁ ଦେଖନ୍ତୁ, GDM ହେଉଛି ST ପିଲାଙ୍କ ପାଇଁ 84.66 ଆସୁଛି। ନେକ୍ସଟ ଗଲା, ଏଇଟା ତ ଗଲା। ଆମ ନେକ୍ସଟ ଡିଭିଜନ ପାଇଁ ଯେଉଁଟା ଆସୁଛି ବଲାଙ୍ଗୀର, ତା ବିଷୟରେ ଆମେ ଜାଣିବା। ବଲାଙ୍ଗୀର ଦେଖନ୍ତୁ, ବଲାଙ୍ଗୀର ଡିଭିଜନଟା ହେଉଛି GDS post ପାଇଁ ଯେଉଁଟା EWS ପାଇଁ ହେଉଛି ଯେତେ ହେଉଛି 93, 90.33 ବା EWS ପିଲାଙ୍କ ପାଇଁ, ଯେଉଁଟା ମେଲ୍ ପିଲାଙ୍କ ପାଇଁ। ନେକ୍ସଟ ଗଲା ବଲାଙ୍ଗୀର ଯେଉଁ ଅର୍ଜୁନ ଗୋଟେ GDM ପୋଷ୍ଟଟା SC ST SC ପିଲାଙ୍କ ପାଇଁ କେତେ ରହୁଛି? 98.98 2, 98.2 ରହୁଛି। ଆର୍ SC female ମାନଙ୍କ ପାଇଁ ସେମ୍ ରହୁଛି। ନେକ୍ସଟ ରହୁଛି ଯେଉଁ OBC ପିଲାଙ୍କ ପାଇଁ ରହୁଛି କେତେ? 93.1 ରହୁଛି OBC ପିଲାଙ୍କ ବା ଫିମେଲ୍ ପିଲାଙ୍କ ପାଇଁ। ଏଇଟା ତ ଗଲା ଏଇ ଗତ ବର୍ଷଟା। ବର୍ତ୍ତମାନ ଆମେ ଜାଣିବା ଏ ବର୍ଷ ଯେଉଁ କଟଅଫ୍ ଯିବ କେତେ କେତେ ଯିବା, ମୁଁ ଆପଣଙ୍କୁ କହି ଦେଖୁଛି। ଗତ ବର୍ଷ ତ ଯେଉଁ ଥିଲା 3066 ଯେଉଁ ପୋଷ୍ଟ ଥିଲା, ସେଟା ହେଉଛି ତ 89.9 ଯାଇଥିଲା। ବର୍ତ୍ତମାନ ଯେଉଁ ଏଇ ବର୍ଷ ଯିବ ତା ବିଷୟରେ ଆମେ ଆଲୋଚନା କରିବା। ଏ ବର୍ଷ ଯେଉଁ କଟଅଫ୍ ଯିବ କେତେ ପୋଷ୍ଟ ହେଇଛି? ଟୋଟାଲ୍ ପୋଷ୍ଟ ହେଇଛି 382 ପୋଷ୍ଟ ବାହାରିଛି, ଯେଉଁଟା GDS ପାଇଁ। ଏ ବର୍ଷ କେତେ ଯିବ? ଏ ବର୍ଷ କେତେ ଯିବ? UR ପିଲାଙ୍କ ପାଇଁ ଯିବା, UR ପିଲାଙ୍କ ପାଇଁ ଯିବ। କେତେ ପୋଷ୍ଟ ହେଇଛି? 568 ପୋଷ୍ଟ ବାହାରିଛି। ଏଥିରେ କେତେ UR ଯିବ? 91% ଯିବ। ଏଇଟା UR ପିଲାମାନଙ୍କ ପାଇଁ। ନେକ୍ସଟ OBC ପିଲାଙ୍କ ପାଇଁ କେତେ ଯିବ? ଟୋଟାଲ୍ ପୋଷ୍ଟଟା ବାହାରିଛି କେତେ? 149 ପୋଷ୍ଟ ବାହାରିଛି, ସରି, OBC ପିଲାଙ୍କ ପାଇଁ। ଏଥିରେ କଟଅଫ୍ କେତେ ଯିବ? ଏଠି କଟଅଫ୍ ଯାଉଛି ହେଉଛି 91 ପଏଣ୍ଟ କଟଅଫ୍ ଯିବ। ଏଇଟା ଗଲା OBC ପିଲାଙ୍କ ପାଇଁ। ST SC ପିଲାଙ୍କ ପାଇଁ କେତେ ଯିବ? ଟୋଟାଲ୍ ପୋଷ୍ଟଟା ହେଉଛି 216 ପୋଷ୍ଟ ଅଛି। ତା କଟଅଫ୍ଟା କେତେ ଯିବ? 216 ପୋଷ୍ଟ ଆସିଛି, ତାର କଟଅଫ୍ଟା ଯିବ, କଟଅଫ୍ କେତେ ଯିବ? 85.5 ଯିବ। କେଉଁଟା ହେଉଛି SC ପିଲାଙ୍କ ପାଇଁ। ନେକ୍ସଟ ଯିବ EWS ପିଲାଙ୍କ ପାଇଁ କେତେ ଯିବ କଟଅଫ୍ଟା? ତାର ଏଇ କଟଅଫ୍ଟା ହେଉଛି, ତା ପୋଷ୍ଟଟା ବାହାରୁଛି 131 ପୋଷ୍ଟ ବା EWS ପିଲାଙ୍କ ପାଇଁ।
ତାର କଟଅଫ୍ଟା କେତେ ଯିବ? 87.1 ସମଥିଙ୍ଗ ବା 87 ଯିବ। ନେକ୍ସଟ ଗଲା SC ST ପିଲାଙ୍କ ପାଇଁ ଯିବ। ଟୋଟାଲ୍ ପୋଷ୍ଟଟା କେତେ ଆସୁଛି? 281। ST ପିଲାଙ୍କ ପାଇଁ ଯେଉଁଟା ଯିବ, କେତେ ଯିବ? ଟା 85+ ଯିବ ତାର କଟଅଫ୍। ସବୁ ତ ଜାଣିଲେ କେମିତି ଯିବ। ଆଉ ଯେଉଁ ଗତ ବର୍ଷ ଯାଇଥିଲା, ସେଟା ତ ଆପଣ ଜାଣି ସାରିଲେଣି। ଯେଉଁଟା 1268, ଏଇ 3066 ଯେଉଁ ପୋଷ୍ଟ ବାହାରିଥିଲା, ସେଠି ଯାଇଥିଲା କଟଅଫ୍ଟା UR ପିଲାଙ୍କ ପାଇଁ ଯାଇଥିଲା 89 ପଏଣ୍ଟ ଯାଇଥିଲା ସମଥିଙ୍ଗ। ତାପରେ OBC ପିଲାଙ୍କ ପାଇଁ 314ଟି ପୋଷ୍ଟ ବାହାରିଥିଲା, ସେଇଟା OBC ପିଲାଙ୍କ 89 ପଏଣ୍ଟ ସେମ୍ ଯାଇଥିଲା। ଯେଉଁ UR ପିଲାଙ୍କ ଯେମିତି ଯାଇଥିଲା, OBC ପିଲାଙ୍କ ପାଇଁ ସେମ୍ ଯାଇଥିଲା। ନେକ୍ସଟ ଯାଇଛି ଯେଉଁ 459 ପୋଷ୍ଟ ବାହାରିଥିଲା SC ପିଲାଙ୍କ ପାଇଁ, ସେଇଟା ଯାଇଥିଲା 86.7 ଯାଇଥିଲା। ଏବଂ ST ପିଲାଙ୍କ ପାଇଁ ଯେଉଁ ଯାଇଥିଲା 638ଟି ପୋଷ୍ଟ ST ପିଲାଙ୍କ ପାଇଁ, ସେଇଟା 84 ପଏଣ୍ଟ ଯାଇଥିଲା। ଆଉ 299ଟା ଯେଉଁ ଯାଇଥିଲା ପୋଷ୍ଟ ବାହାରିଥିଲା ECW ପାଇଁ, ସେଇଟା 87 ପୋଷ୍ଟ ହେଇଥିଲା ଗତ ବର୍ଷ। ଏ ବର୍ଷ ତ ଜାଣିଲେ ଆପଣ କେମିତି କେତେ କେତେ ଯିବ। OBC ପିଲାଙ୍କ, ଏଇ ଯେଉଁ OBC ପିଲାଙ୍କ ପାଇଁ ଯିବ 91% ଯିବ, ଆଉ UR ପିଲାଙ୍କ ପାଇଁ 91 ଯିବ ଏବଂ SC ପିଲାଙ୍କ 86.5 ଯିବ। ତାପରେ ଏଇ EWS ପିଲାଙ୍କ ପାଇଁ ଯିବ 87 ପଏଣ୍ଟ ସମଥିଙ୍ଗ ଯିବ। ତାପରେ SC ପିଲା, ST ପିଲାଙ୍କ ପାଇଁ ଯିବ 85% ଯିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ଦେଖାହେବ ଏବଂ ଜୟ ହିନ୍ଦ।